ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦଯାପିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକ ଅନ୍ତର୍ଗତ ତିରିଂ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ମହାସମାରୋହରେ ଉଦଯାପିତ ହୋଇଯାଇଛି। ଶିକ୍ଷା ଜିଲ୍ଲା ଅଧିକାରୀ ତଥା ଜୁନିୟର ରେଡକ୍ରସ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଶିଧର ସିଂଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଥିଲା। ଉଦଯାପନ ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗଦେଇ ରେଡକ୍ରସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ହତ୍ୟାର ପର୍ଦ୍ଦାଫାଶ ପ୍ରେସ୍ ମିଟ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଷ୍ଟେସନରେ ଏକ ହତ୍ୟା ଘଟଣାରେ ଏସଡିପିଓ ଶ୍ରୀମତୀ ସନ୍ତୋଷିନୀ ଅରାମ ଏକ ପ୍ରେସ୍ ମିଟ୍ରେ ଗତ 2 ଦିନ ତଳର ହତ୍ୟା ଘଟଣାରେ ମୁଖ୍ୟ ଆସାମୀ ସହ ତାର ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଚର୍ଚ୍ଚାରେ ଗରିବ ସେବା ସଦନ ଶାଳପଡ଼ା। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଜନସେବାରେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭାବେ ନିଜର ପରିଚୟକୁ ଦୃଢ଼ୀଭୂତ କରିପାରିଛି। ବିଭିନ୍ନ ଧାରାର ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଘରପୋଡ଼ି ଏବଂ ଅବହେଳିତ ଜନଜୀବନକୁ ସାହାଯ୍ୟର ହାତ ବଢ଼ାଇବାରେ ଗରିବ ସେବା ସଦନ ଶାଳପଡ଼ା ନିଜସ୍ୱ ଦାନରେ ସହାୟତାର ହାତ ବଢ଼ାଇ ଚାଲିଛି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିବ୍ୟାଙ୍ଗ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ 800ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ ପ୍ରକ୍ରିୟା ଜାରି ରଖିଛି। ଖୋର୍ଦ୍ଧା ବରୁଣେଇ ଓଭରବ୍ରିଜ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ସହିତ କାର ଜବତ। ଘଟଣାସ୍ଥଳରୁ ଡ୍ରାଇଭର ଓ ସହଯୋଗୀ ଫେରାର। ବାଲେଶ୍ୱରରେ ଲାଗିଲା କର୍ଫ୍ୟୁ। ବାଲେଶ୍ୱର ସହର ବସ୍ତି ଉଚ୍ଛେଦ ପାଇଁ କାଲି ଯାଏଁ ଲାଗିଲା କର୍ଫ୍ୟୁ। ରେଳ ବିଭାଗର ତୃତୀୟ ଲାଇନ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଦୃଢ଼ ପଦକ୍ଷେପ। ଆଜି ଭୋର 4ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଓ ଆସନ୍ତାକାଲି ମଧ୍ୟ ଭୋର 4ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏନେଇ କାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଜଣାଇ ଦିଆଯାଇଛି।